ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଛି। ଏବେ ହେଲା 6:15 ହେଲାଣି। ଛୁଆମାନଙ୍କୁ ଉଠେଇଦେଲି। ମୋ ବଡ଼ ଝିଅ ଉଠିଲାଣି। ମୋ ବଡ଼ ଝିଅ ଉଠିଲେ ମୁଁ ଏବେ ଟିଫିନ୍ ବନେଇବି ତାଙ୍କ ପାଇଁ। ପୁରୀ ଆଜି ବନେଇଦେବି, ପୁରୀ ବନେଇବି ଆଉ ଆଳୁ କଷା ବନେଇଦେବି। ଆଳୁ ସିଝେଇଛି।
ହାଏ ସାଙ୍ଗମାନେ, ମୁଁ ଏବେ ଭଏସ୍ ଓଭର୍ ଦେଉଛି। ଭଏସ୍ ଓଭର୍ ନଦେଲେ ତ ହେବନି। କାମ ତ ଘରେ କଥା ହେଇ ତ କାମ କଲାବେଳକୁ ଟାଇମ୍ ବିତି ଯାଉଛି। ଆଉ କ'ଣ କରିବୁ? ସକାଳୁ ଉଠିକି ଜଣେ ମଣିଷ ନା, ସକାଳୁ ଉଠିବାକୁ ପଡ଼ୁଛି ବାଧ୍ୟ ଛୁଆମାନଙ୍କ ପାଇଁ। ଏବେ ଆଳୁଟା ସିଝେଇ ଦେଇଛି। ଆଳୁ ସରି, ଆଳୁ କଷା କରିଦେବି ଆଉ ପୁରୀ ବନେଇଦେବି। ଏବେ ଆଳୁ କଷା ବନେଇଦେବି। ଆଳୁ ସିଝେଇକି ରଖିଥିଲି, ସେଇ ଚୋପା ଚଢ଼େଇ ଦେଇକି ଏବେ ଆଳୁ କଷା ବନେଇଦେବି। ତାପରେ ପୁରୀ ବି ଅଟା ଦଳିକି ରଖିଦେଇଛି, ସେଇଟା ପୁରୀ ବନେଇଦେବି। ଟାଇମ୍ ବି ହେଇଗଲାଣି, 6:15, 6:20 ହେଇଗଲାଣି। ବଡ଼ ଝିଅ ବି ଗାଧେଇ ସାରିଲାଣି। ସେ ଗାଧେଇକି ଆସିବ, ତାପରେ ସାନଟା ଯିବ। ସେ ସାନ ବି ଗାଧେଇ ସକାଳେ ମର୍ଣ୍ଣିଂରେ ସେମାନେ ସବୁବେଳେ ଡେଲି ଉଠିକି ସକାଳେ ଗାଧେଇକି ଯାଆନ୍ତି। ସେଇଥିପାଇଁ ବୋଲିକି ସକାଳେ ନ ଗାଧେଇଲେ ପେଟ ଗରମ ହେଇଯିବ। ଆସିଲା ବେଳକୁ 3ଟା ବାଜି ଯାଉଛି ନା, ସେଇଥିପାଇଁ ବୋଲିକି ପେଟ ଗରମ ହେଇଯାଉଛି। ସେଇ ସକାଶେ ନା ସକାଳେ ଗାଧେଇକି ଯାଅ, ଗାଧେଇକି ଗଲେ ଭଲ ଲାଗିବ। ଏମିତି କରିକି ସକାଳେ ଗାଧେଇ ଦେଉଛି। ଥଣ୍ଡା ହେଲେ ବି ଗାଧେଇ ଦେଉଛି। ଆଉ ଏମିତି କଥା। ଆଉ ଆଳୁ କଷାଟା କରିଦେଇଛି, ସେପଟେ ଅଟା ଦଳି ଦେଇକି ରଖିଦେଇଛି, ସେଇଟା ଆଣି ପୁରୀ ବନେଇଦେବି ସାଙ୍ଗେ ସାଙ୍ଗେ। ପୁରୀ ହେଇଯିବ। ପୁରୀଟା କ'ଣ ବେଶୀ ସମୟ ଲାଗିବନି ନା, ସାଙ୍ଗେ ସାଙ୍ଗେ ଦଳି କରିଦେଇକି ତେଲରେ ଛାଣିଦିଅ, ସରିଲା କାମ। ଆଉ ଯଦି ପରଟା କଲେ ଟିକେ ଲେଟ୍ ହେଇଯାଉଛି। ହେଲେ ବି କେତେବେଳେ ପରଟା, କେତେବେଳେ ରୁଟି, କେତେବେଳେ ତ ଚକୁଳି, କେତେବେଳେ ତ ଏମିତି କ'ଣ କହିଲ ପାସ୍ତା, ଏଇଗୁଡ଼ାକ ବନେଇକି ଦିଏ, ନିଅନ୍ତି ଆଉ ଖାଇକି ବି ଆସନ୍ତି। କେତେବେଳେ କେତେବେଳେ ଫ୍ରୁଟ୍ସ ବଗେରା ଦିଏ, ଫ୍ରୁଟ୍ସ ଆପେଲ୍ ଫାପେଲ୍ ଦିଏ, ବାନାନା କ'ଣ ଥିବ ବୋଧେ। ଏବେ ଥଣ୍ଡା ଦିନ ନା, ସେଇଥିପାଇଁ ବୋଲିକି ସେଇଗୁଡ଼ାକ ଟିକେ କମେଇ ଦେଇଛି। ତାପରେ ସାରିଲା ପରେ ଏବେ ବନେଇ ସାରେ ଆପଣଙ୍କ ସହିତ କଥା ହେଉଛି। ଏବେ ପୁରୀଟା ବନେଇଦିଏ, ତେଲ ପକାଇ ଦେଇଛି। ବନେଇଲା ପରେ ଆପଣଙ୍କ ସହିତ କଥା ହେଉଛି। ହଉ, କଣ୍ଟିନ୍ୟୁ ରହିଥାନ୍ତୁ। ମୋର ତ ଆଜି ବହୁତ ଛୋଟ ବ୍ଲଗ୍ ଯିବ, ଛୋଟ ଭିଡ଼ିଓ ବନେଇଛି ଆଜି, କିଛି ବନେଇନି। ଆପଣଙ୍କ ସହିତ ପରେ କଥା ହେଉଛି, ମୋର ବହୁତ କାମ ଅଛି। ହଉ, ରହିଲି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ମୋ ବ୍ଲଗ୍ର ନାଁ ଅଛି ଓଡ଼ିଆ ଝିଅ ସ୍ନେହା। ମୁଁ ଏବେ କ'ଣ କହିଲେ ନା, ଏବେ ସବୁ ସକାଳେ ଯାହା ଟିଫିନ୍ ଫିଫିନ୍ କ'ଣ କରିଥିଲି, ସେଇ ଭିଡ଼ିଓ ଟିକେ ଅଳ୍ପ ଟିକେ କରିଥିଲି ପାହାନ୍ତିଆ ବେଳକୁ। ପାହାନ୍ତିଆ ମାନେ କ'ଣ, 5ଟା 5:30 ବେଳକୁ। ଆଉ ଏବେ ତ ଝିଅ ହେରିକା ସବୁ ଟ୍ୟୁସନ୍, ସରି, ଟ୍ୟୁସନ୍ ପଳେଇଲେ କହୁଛି, ସ୍କୁଲ ପଳେଇଲେ। ଆଉ ମୁଁ ଏବେ ସବୁ ଗାଧେଇକି ଆସିଲି, ଘର ଓଡ଼ା ଓଡ଼ି କରିଦେଲି। ଗାଧେଇକି ଆସିଲା ବେଳକୁ ଦେଖନ୍ତୁ ଟାଇମ୍ କେତେ ହେଲାଣି, 10:30 ହେଇଯିବଣି। ଆଉ ରୋଷେଇ ବି କିଛି ଆରମ୍ଭ କରିନି। ଟିଫିନ୍ ଯାହା ସକାଳେ ପୁରୀ କରିଥିଲି, ସେଇଆ ପିଲାମାନଙ୍କୁ ଦେଇଦେଲି, ସେଇଟା ଅଛି, ମୁଁ ଖାଇଦେବି। ତାପରେ ବାବୁ ଯାଇଛନ୍ତି ଅଫିସ୍, ଅଫିସ୍ ନୁହଁ ତ ଗୋଟେ କାମରେ। କାମ କ'ଣ, ଆମ ବାବା ପଇସା ପଠେଇ ଦେଇଥିଲେ, କ'ଣ ଆକାଉଣ୍ଟ ସେପଟେ ଏପଟେ ହେଇଯାଇଛି ତ ଆକାଉଣ୍ଟ ନମ୍ବର, ସେଇଥିପାଇଁ ଆକାଉଣ୍ଟ ନମ୍ବର ଠିକ୍ଠାକ୍ ଅଛି। କ'ଣ ଏପଟେ ଆମେ ଟ୍ରାଞ୍ଜାକ୍ସନ୍ ଚେକ୍ କଲା ବେଳକୁ ଦେଖାଉନି ବାଲାନ୍ସ, ସେଇଥିପାଇଁ ବୋଲିକି ଯାଇଛନ୍ତି ବ୍ୟାଙ୍କ, ବ୍ୟାଙ୍କ ଯାଇଛନ୍ତି। ମୁଁ ଏବେ ଯାଏ ଦେଖେ କ'ଣ ରୋଷେଇ କରିବି। ଆଜି କିଛି ପରିବା ବି ନାହିଁ। ଯିବେ ବାବୁ ମାର୍କେଟ। କାଲି ହେଲା ସୋମବାର ଥିଲା, ମାର୍କେଟ ବନ୍ଦ। ଏକ ନମ୍ବର ମାର୍କେଟ ଅଛି, କିନ୍ତୁ ଏକ ନମ୍ବର ମାର୍କେଟ ପରିବା ଗୁଡ଼ାକ ବହୁତ ରେଟ୍ ଥିବ ସୋମବାର ଦିନ ବୋଲିକି ସେ ଯାଇନାହାନ୍ତି ସୋମବାର ଦିନ। ଦେଖିବା, ଆଜି ଆଳୁ ଅଛି, ଆଳୁ ସିଝେଇ ଦେବି, ଆଳୁ ଭର୍ତ୍ତା ବନେଇଦେବି ବୋଲି ଭାବୁଛି। ଦେଖିବା କ'ଣ ହେଉଛି। ଆଳୁ ଭର୍ତ୍ତା ୱିଥ୍ କ'ଣ କହିଲ, ଆଳୁ ଭର୍ତ୍ତା, ବନ୍ଧାକୋବି ଅଳ୍ପ ଅଛି, ବନ୍ଧାକୋବି ଭଜା ବନେଇଦେବି। ଆଉ ମୋବାଇଲ ରଖିବାକୁ ନା ମୋର କିଚେନ୍ ରୁମ୍ରେ ଜମା ଜୁମ୍ କ'ଣ କରିଦେଲି ବା, କିଛି ସେଟ୍ ହେଇକି ରହୁନି। ମୋବାଇଲ ପଡ଼ିଯିବନି ତ? ଯାଏ କ'ଣ ଟିକେ ନା, ଏବେ କିଛି କରିବିନି, ମୁଁ ଖାଲି ଖାଇବି। ଖାଇସାରିଲା ପରେ, ନା ନା, ଖାଇବିନି, ମୁଁ ଯାଇ ଚାଉଳଟା ବାଛି ଦିଏ, କୁଲାଟା ଆଣିବି, ମୁଁ ଟିକେ ପାଛୁଡ଼ିକି ଆଣେ ଚାଉଳ। ମୁଁ ପାଛୁଡ଼ିକି ଧରିକି ଆସେ, ବାହାରେ ପାଛୁଡ଼ି ଦେବି, ଗୁଣ୍ଡ ଗୁଡ଼ାକ ପଡ଼ିଯିବ ନା। ଭାତଟା ବସେଇଦେଲେ।
ହଁ ସାଙ୍ଗମାନେ, ଏବେ ମୁଁ ଚାଉଳଟା ଧୋଇଦିଏ। ଚାଉଳ ଧୋଇଦେବି, ତାପରେ ଭାତଟା ବସେଇ ଦେଇକି ଟିଫିନ୍ କରିଦେଲେ ସେ ଟିଫିନ୍ ସରିଲା ଭିତରେ ଭାତ ବି ହେଇଯାଇଥିବ। ଟିଫିନ୍ ସେଇଥିପାଇଁ ବୋଲି ଭାତ ଘରୋଇ ଚାଉଳ ତ ସେ ବାବା ସେଥର ଆଣି ଦେଇଥିଲେ, ସେଇଟା ଅଛି। ହେଲେ ଗୋଟା ଗୁଡ଼ାକ ଯେଉଁ ଧାନ ଗୁଡ଼ାକ ଗୋଟେ ଗୋଟେ ଥାଉନି ଗୋଟା, ସେଇଗୁଡ଼ାକ ତ ବାଛିବାକୁ ପଡ଼ିବ। ତାପରେ ଯେଉଁ ସେଇ ମିଲ୍ କରିକି ଅଣା ହେଉଛି ନା, ସେଇଟା ଟିକେ ଟିକେ ହେଇଗଲାଣି, ବହୁତ ଦିନ ହେଲାଣି, ଗୋଟେ ଗୋଟେ ପୋକ ବି ହେଇଗଲାଣି। ସେଇଟା 2-3 ଥର ଧୋଇଲେ ସେ କଳା ପୋକ ଗୁଡ଼ାକ ପଳେଇ ଯାଉଛି, ସେଇଥିପାଇଁ ଧୋଇ ଦେଉଛି। ଧୋଇ ସାରିଲା ପରେ ମୁଁ ଭାତ ବସେଇଦିଏ। ଭାତ ବସେଇଲା ପରେ ମୁଁ ଟିଫିନ୍ କରିଦେବି। ଆଉ ଟିଫିନ୍ ତ ସକାଳେ ତ ମୁଁ କହିଥିଲି ଯେ ସେ ବନେଇଥିଲି ପୁରୀ ଆଉ ଆଳୁ କଷା ବନେଇଥିଲି, ସେଇଆ ହିଁ ମୁଁ ଟିଫିନ୍ କରିଦେଉଛି। ଆଉ ଆଜି ମୁଁ କିଛି ବନେଇବିନି, ମୁଁ ଏକୁଟିଆ ମଣିଷ, ଯାହା ବନେଇବି ଟିଫିନ୍ ସକାଳେ ବନେଇ ଦେଇଥିବି ଛୁଆମାନଙ୍କ ପାଇଁ, ଆଉ ମୋ ପାଇଁ 2 3ଟା ରଖିଦେଇଥିବି। ମୁଁ ଟିଫିନ୍ ଖାଇବା ଅଭ୍ୟାସ ହେଇଗଲାଣି ତ, ମୁଁ ସକାଳେ ଟିକେ କିଛି ନ ଖାଇଲେ, ବ୍ରସ୍ କରିକି ଗାଧେଇକି ଆସିଲା, ମୁଁ ଠାକୁର ପୂଜା ସରିଲା ମାନେ ଯାହା ବି ହେଲେ କିଛି ନା କିଛି ଗୋଟେ ଖାଇବି। ସେ ଅଭ୍ୟାସଟା ରହିଗଲା ମୋର ନା, କିଛି ନ ଖାଇଲେ ଭଲ ଲାଗୁନି। ସେଥିପାଇଁ କରିଦେବି। ତାପରେ ସେ ଚାଉଳଟା ଧୋଇ ସାରେ, ଧୋଇ ସାରିଲା ପରେ ଆପଣଙ୍କ ସହିତ ମିଶୁଛି।
ମୁଁ ଯାଏ କଥା ହେବି ଆପଣଙ୍କ ସହିତ, ତାପରେ ମୁଁ ଖାଇସାରେ, ଖାଇସାରିଲା ପରେ କଥା ହେବି।
ବାଏ। ଫ୍ରେଣ୍ଡସ୍, ଏବେ ମୁଁ ରୋଷେଇ ସରିଲା, ରୋଷେଇ ସରିଲା ସରିନି, ଆଉ ଡାଲି ବସିଛି, ଡାଲି ବସିଛି ଆଉ ବନ୍ଧାକୋବି ଆଳୁ ଭଜା କରିଦେଇଛି, ଭାତ ହେଇଗଲା, ଡାଲିଟା ବସିଛି। ଏପଟେ ଆଳୁ ସିଝେଇକି ରଖିଦେଇଛି, ଏବେ ଆଳୁ ଭର୍ତ୍ତା ବନେଇବି। ବାବୁ ତ ଯାଇଛନ୍ତି, ଆସିନାହାନ୍ତି ଆଉ। ଦେଖିବା ଆସନ୍ତୁ କ'ଣ କହିବେ, ମୋ ପଇସା ଚଳିଲା କି ନାହିଁ କି କେଜାଣି। ସେଇଟା ପାଇଁ ଭାରି ବ୍ୟସ୍ତ ହେଇଯାଉଛି ମୁଁ। ମୁଁ ଫୋନ୍ କରିଥିଲି ଏଇନେ ଯେ ରହ ଟିକେ ମୁଁ ବ୍ୟସ୍ତ ଅଛି ବୋଲି କହୁଥିଲେ। ଯେତେ ଯାହା ହେଲେ ବି ନା, ହଁ, 1000 2000 କଥା ହେଲେ ଛାଡ଼। ଆସିବ କେତେବେଳେ, ସେ କଥା ଶୁଣିଲେ ହିଁ ଭଲ ଲାଗିବ ବା। ମୋତେ କେମିତି ଲାଗୁଛି, ମୋତେ ଏମିତି କଷ୍ଟ ଲାଗୁଛି ଯେ ରାତିରେ ବି ମୋତେ କାଲି ସେଇ କଥା ସେଇ କଥା ବାରମ୍ବାର ବାରମ୍ବାର ମନ ଛୁଉଁଥିଲା। ବାରମ୍ବାର ସେ ମନ କଥାକୁ ଗାରୁଥିଲି, ମୋତେ ବି ଭଲ ଲାଗିଲାନି କିଛି। କ'ଣ କରିବୁ, ବାପାଟା ଗୋଟେ ପଠେଇଛି ଟଙ୍କା, ଇଆଡ଼େ ଯଦି ପାଉନି ଝିଅ, କେମିତି ଲାଗୁଥିବ? ଯିଏ ଜାଣିଛି ସିଏ ହିଁ ଜାଣିଛି ନା। ମୋତେ ସେଇଥିପାଇଁ ବୋଲିକି ଅନ୍ଧାର ଲାଗୁଛି। ଏଠି ଆସିକି ବସିଛି, କଥା ହେଉଛି ଆପଣଙ୍କ ସହିତ। ସେମିତି ଭାରି କଷ୍ଟ ଲାଗୁଛି। ମୋ ବାପା ପଠେଇଥିବା ଟଙ୍କା ନା, ମୋତେ କ'ଣ କହିବି ଆଉ ମୁଁ ନା କହିପାରୁଛି ନା ସହିପାରୁଛି। ଏମିତି କଷ୍ଟ ଲାଗୁଛି ଯେ ଦେଖନ୍ତୁ ଆଉ ସେଇରେ ନା ଚୁଟି କୁଣ୍ଡେଇଛି ନା କ'ଣ କରିଛି। ଖାଲି ଭାବୁଛି ମୁଁ କେତେ କ'ଣ ସେ ଆସି କ'ଣ କହିବ କ'ଣ ନାହିଁ, ଖାଲି ସେଇଆ ଭାବୁଛି। ମୁଣ୍ଡ କ'ଣ ହେଇଯାଉଛି, କେତେବେଳେ ଆସିବ ସେ, କେତେବେଳେ କ'ଣ କରିବ। ରାତି କାଲିଠୁ ପଠେଇଛନ୍ତି ନା, କାଲି ବି ଆସିନି। କାଲି କେତେଟା ବେଳକୁ 2:45 ବେଳକୁ ନା କ'ଣ ଛାଡ଼ିଛନ୍ତି, ଆସିନି ଆସିନି ହେଲା ବେଳକୁ କେତେ କଷ୍ଟ ଲାଗୁଛି ଯେ ମୋତେ ପୁରା ବିକଳ ଲାଗିଲାଣି ମୋତେ, କ'ଣ କରିବି।
ହାଇ ଫ୍ରେଣ୍ଡସ୍, ଯାହା ସ୍କୁଲରୁ ଆସିଥିଲୁ ସେତେବେଳଠୁ ଆଉ କିଛି ବ୍ଲଗ୍ ବନେଇନି, କିଛି ଭିଡ଼ିଓ ବନେଇନି। ଏବେ ଭିଡ଼ିଓ ବନେଇବି ବୋଲି ଭାବିଲି, କିନ୍ତୁ ଆଉ ନାହିଁ, ଆଉ କରିହେବନି ଏବେ ମୁଁ। ତାପରେ ମୁଁ ଡେଲି 5ଟାରେ ଛାଡ଼ି ଭିଡ଼ିଓ ଅପଲୋଡ଼ କରେ, 5ଟା 5:30 ହେଇଯାଏ, ସେତେବେଳକୁ ଆଉ ଟାଇମ୍ ନାହିଁ। ଦେଖିଲି ସେ ଭିଡ଼ିଓକୁ ଏଇଠି ଏଣ୍ଡ କରିଦିଏ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇ ରହିଲି, ଏଇଠି ଭିଡ଼ିଓ ଏଣ୍ଡ କରୁଛି। ବାଏ।